Hello students, wish you all happy Children's Day. ଆଜିର ଏହି ପବିତ୍ର ଦିବସରେ ଆଇନେକ୍ସ ଏଜୁକେସନ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆଜି ଏହି ଆମେ ପବିତ୍ର ଦିବସ ପାଳନ କରୁଛେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସକୁ ନେଇ। ପଣ୍ଡିତ ଜବାହରଲାଲ ନେହେରୁ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଏବଂ ତାଙ୍କର ଜନ୍ମ 14 November 1889 ଏବଂ ତିରୋଧାନ କଲେ, ତାଙ୍କର ଡେଥ୍ ହେଇଯାଇଥିଲା 27 ମେ 1964। ତ ଆମେ ତାଙ୍କର ଯୋଉ ଜନ୍ମ ତାରିଖ 14 ନଭେମ୍ବରକୁ ନେଇ ଆମେ ପାଳନ କରି ଆସୁଛୁ ଶିଶୁ ଦିବସ ରୂପେ। ଏବଂ ତାଙ୍କର ବାପାଙ୍କର ନାମ ହେଉଛି ମୋତିଲାଲ ନେହେରୁ ଏବଂ ମାଙ୍କ ନାମ ହେଲା ସ୍ୱରୂପ ରାଣୀ ନେହେରୁ। ତେଣୁ ପିଲାମାନେ, ଆମେ ତାଙ୍କ ଦିବସକୁ ଆଜି ଶିଶୁ ଦିବସ ରୂପେ ପାଳନ କରିବାର ମାନେ ହେଉଛି ସିଏ ପିଲାମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥାନ୍ତି। ତା ମାନେ ସିଏ ଜାଣିଥାନ୍ତି ଯେ ଆମର ପାଠ ପଢିବା, ପାଠ ହଉଛି ମଣିଷଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେ ଲୋକମାନଙ୍କ ପାଇଁ ବହୁତ ହଉଛି ଇମ୍ପୋର୍ଟାଣ୍ଟ ବୋଲି ବୁଝିଥିଲେ। ତେଣୁ ସିଏ ଆଜି ଏତେ ବଡ଼ ଲୋକଟେ ବା ଆମେ ତାଙ୍କ ଦିବସଟିକୁ ପାଳନ କରି ଆସୁଛେ। ତ ତେଣୁ ସେ ପିଲାମାନଙ୍କ ଭିତରେ ମଧ୍ୟ ସେୟା ଜାଗିବାକୁ ଚାହୁଁଥିଲେ ଯେ ପିଲାମାନେ ମଧ୍ୟ ପାଠ ପଢନ୍ତୁ ଏବଂ ସେମାନେ ମଧ୍ୟ ଦେଶର କିଛି ଉନ୍ନତି ମଧ୍ୟ କରନ୍ତୁ। ଯେହେତୁ ସେ ପ୍ରଧାନମନ୍ତ୍ରୀ ଥିଲେ, ତ ସେ ଜାଣିପାରିଲେ ଯେ ଦେଶର କେମିତି ଉନ୍ନତି ହେବ। ତେଣୁ ସେ ପିଲାମାନଙ୍କୁ ସେଇଥିପାଇଁ ବହୁତ ଭଲ ପାଉଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ପାଠ ପଢେଇ ତାଙ୍କୁ ମଧ୍ୟ ଭଲ ମଣିଷ କରିବାକୁ ଚେଷ୍ଟା କରୁଥିଲେ। ତା ଦ୍ୱାରା ସେ ଦେଖୁଥିଲେ ପିଲାମାନଙ୍କ ଭିତରେ ଯେ ଇଏ ହଉଛନ୍ତି ଭବିଷ୍ୟତ, ପୃଥିବୀର ଭବିଷ୍ୟତ ବା ଦେଶର ଭବିଷ୍ୟତ ଆମେ କହୁଛେ ଯୋଉଟା। ସେଇଥିପାଇଁ ଏଇଟା ହଉଛି ତାଙ୍କର, ସେଇଥିପାଇଁ ଆମେ ଜବାହରଲାଲ ନେହେରୁଙ୍କର ଜନ୍ମ ତାରିଖକୁ ଆମେ ଶିଶୁ ଦିବସ ରୂପେ ପାଳନ କରି ଆସୁଛେ। ତ ପିଲାମାନେ, ଏଠି ହଉଛି ଶିଶୁ ଆଉ ହଉଛି ଶିକ୍ଷକ ଭିତରେ ସମ୍ପର୍କ। ଯେ ଶିଶୁ ଦିବସ ଆମେ ଯୋଉ କହିବା, ତାମାନେ ଶିକ୍ଷକ ପାଠ ପଢିଲେ ପିଲାମାନେ ପାଠ ପଢିବାକୁ ଆସୁଛନ୍ତି। ତାମାନେ ଯୋଉଠି ବି ଆମେ ଶିକ୍ଷା ପ୍ରଦାନ କରାଯାଉଛି, ଆମେ ଶିକ୍ଷା ଯୋଉଠି ବି ପାଉଛେ, ଯିଏ ନଉଛି ଶିକ୍ଷା ସିଏ ହଉଛନ୍ତି ଚିଲଡ୍ରେନ ବା ଆମର ଶିଶୁ, ଆଉ ଯିଏ ଶିକ୍ଷା ପ୍ରଦାନ କରୁଛନ୍ତି ଶିକ୍ଷକ। ଇଏ ହଉଛନ୍ତି ଯିଏ ବି ଜଣେ ଯଦି କେହି ଆବସେଣ୍ଟ ରହୁଛନ୍ତି, ତାହେଲେ ଅଧୁରା ରହିଯିବ, ଚିଲଡ୍ରେନ୍ସ ଆଉ ଟିଚର୍ସ ନେମଟା ଅଧୁରା ରହିଯିବ। ତ ସେମିତି ପିଲାମାନେ ପାଠ ପଢିବେ, ତାଙ୍କର ଯେମିତି ପ୍ରୋସେସରେ ପାଠ ପଢିବା, ଶିକ୍ଷକ ତାଙ୍କୁ ସେମିତି ଗାଇଡ କରିବେ ଯେ ଏମିତି ପାଠ ପଢିବା ଦରକାର, ଦେଲେ ଯାଇ ସିଏ ଲାଇଫରେ କିଛି ନା କିଛି ବଡ ଧରଣର କାମ କରିପାରିବେ। ଏବଂ ଲାଇଫରେ ବି ମଧ୍ୟ କିଛି ଆସେ, ଆମେ କାମ କରିପାରୁନାହଁ ଯେ ନାଇଁ ହବନି, ଏମିତି ବି କିଛି ରହିଯାଇଛି। ତ ପିଲାମାନେ, ସେଇଥିପାଇଁ ଆଜି ମୁଁ ଏଇ ଶିଶୁ ଦିବସ ଉପଲକ୍ଷେ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରିଟେ ବି କହିବି ଯେ ଆପଣ ମଧ୍ୟ ଲାଇଫରେ କିଛି କରିପାରିବେ, କିନ୍ତୁ କାହିଁକି କିଛି ଜିନିଷ ଅଛି ଯୋଉଟାକି ଆପଣମାନେ କରିପାରୁନାହାନ୍ତି, ତାର ପ୍ରୋବ୍ଲେମ ମୁଁ ସେୟାର ଆପଣମାନଙ୍କୁ କରିବି ଯେ ଆକ୍ଚୁଆଲି କ'ଣ ଆକ୍ଚୁଆଲି ରିଏଲ ଆମ ଲାଇଫରେ ହେଇଯାଉଛି। ଛୋଟ ଷ୍ଟୋରି ମାଧ୍ୟମରେ ବୁଝେଇବାକୁ ଚାହୁଁଛି ନା। ଗୋଟେ ଷ୍ଟୋରି ହେଲା ଯେ ଗୋଟିଏ ହାତୀଟେ ଅଛି, ତାକୁ କ'ଣ କରାହେଇଛି, ହାତୀ ବଡ ହାତୀଟେ ଅଛି, ତାର ଗୋଡରେ ଚେନ୍ଟିଏ ବାନ୍ଧି ତାକୁ ଗୋଟିଏ ଖୁଣ୍ଟଟେ ପୋତା ହେଇଛି, ସେଇଥିରେ ମରା ହେଇଛି। ଖୁଣ୍ଟରେ ଛୋଟିଆ ଖୁଣ୍ଟଟେ ତା ସାଇଡରେ ବନ୍ଧା ଯାଇଛି, ଗୋଡରେ ଚେନ୍ଟିକୁ ବନ୍ଧା ଯାଇଛି। ତ ଗୋଟେ ଆଉଟସାଇଡ ବାହାରୁ ଲୋକଟେ ଆସି ଦେଖିଲା, ଆରେ ଏତେ ବଡ ହାତୀଟେ, ସିଏ କଣ ସେ ଚେନରେ ବନ୍ଧା ହେଇଛି, ଗୋଟେ ତ ଅଟୋମେଟିକ ଛିଡି ଦବା କଥା। ଗୋଟେ ହାତୀ ମାନେ ତାକୁ ବଡି ଗୋଡ ଚାରିପଟେ ଚାରିଟା ଗୋଡ ସବୁ ବାନ୍ଧିଲେ ଯାଇକି ସିଏ ହଉଛି ଭଲସେ ରହିବ, ଅଦରୱାଇଜ ସେ ଭାଙ୍ଗିକି ପଡିଯିବା କଥା। କିନ୍ତୁ ଏ ହାତୀଟି ଖାଲି ଗୋଟିଏ ଗୋଡରେ ଛୋଟ ଚେନଟେ, ଛୋଟ କେବଳ ମାନେ ମାଟିରେ କିଳା ଯୋଉଟା ଆମେ କହୁଛୁ, ସେଇଥିରେ ମାରିକି ସେ ରଖିଛି, ବନ୍ଧା ହେଇଛି, ଇଏ କେମିତି ରହୁଛି, ଯାଉନାହିଁ କଣ ପାଇଁ? ତ ସିଏ ଯାଇ ସେଠି ପହଞ୍ଚିଲା, ପାଖକୁ ଦେଖିଲା ତ ଗୋଟେ ଲୋକଟେ ଥିଲା ଯିଏ ତାକୁ ପାଳୁଥିଲା। ତାକୁ ଯାଇ ପଚାରିଲା, ଆଜ୍ଞା ଇଏ କଣ ଯାଉନାହିଁ, ଏମିତି ବନ୍ଧା ହେଇଛି, ଇଏ କଣ ଯାଇପାରିବ ନାହିଁ, କଣ ପ୍ରୋବ୍ଲେମ ହେଇଛି? ସେ ଲୋକଟି ତାକୁ ବୁଝେଇଲା, ନା ଦେଖନ୍ତୁ, ସେ ଯେତେବେଳେ ଛୋଟ ଥିଲା ମୁଁ ସେଇ ଚେନରେ ତାକୁ ବାନ୍ଧିଥିଲି, ଧୀରେ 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 ବଢିଲା, ମୁଁ କିନ୍ତୁ ସେଇ ଚେନରେ ତାକୁ ବାନ୍ଧିଛି। ବର୍ତ୍ତମାନ ବଡ ହେଇଗଲା, ବର୍ତ୍ତମାନ ସେ ସେଇ ଚେନରେ ବନ୍ଧା ଅଛି, କିନ୍ତୁ ଯାଉନାହିଁ। ଛୋଟ ବେଳରୁ ବି ଯାଉନଥିଲା, ଏବେ ବି ଯାଉନାହିଁ। ତା ମାନେ ମୁଁ ତାକୁ ସେଇଭଳିଆ ଅଭ୍ୟାସ କରେଇଛି ଯେ ସେଇ ଛୋଟ ଚେନଟି ବାନ୍ଧିଦେଲେ ସେ କୁଆଡେ ଯାଇପାରିବ ନାହିଁ, କାରଣ ଛୋଟବେଳେ ସେ ଚେଷ୍ଟା କରିଥିଲା କିନ୍ତୁ ପାରିଲାନି। ତେଣୁ ଧୀରେ ଧୀରେ ଯେତେବେଳେ ସେ ଚେଷ୍ଟା କରି ଯେତେବେଳେ ଥକିଗଲା, ସିଏ ଆଉ କଣ ହେଲା, ତାକୁ ଭାଙ୍ଗି ପାରିଲା ନାହିଁ। ତା ମାନେ ଆଜି ବଡ ଯେତେବେଳେ ହେଇଯାଇଛି, ତା ମୁଣ୍ଡରେ ସେଇଭଳିଆ ପଶିକି ଅଛି ବୁଦ୍ଧି ଯେ ଏଟା ତ ଭାଙ୍ଗିବ ନାହିଁ, ମୁଁ ବହୁତ ଚେଷ୍ଟା କରିଛି, ତ ଏବେ ମୁଁ ଆଉ ଚେଷ୍ଟା କାହିଁକି କରିବି? ଏଇ ଷ୍ଟୋରି ହେଲା ଜିଷ୍ଟ ଯେ ସେଇଥିପାଇଁ ହାତୀଟି ବନ୍ଧା ହୋଇ ରହିଛି। ତ ଏଠି ମୋରାଲ କଣ? ମୋରାଲ ହଉଛି ଯେ ଆମକୁ ଯାହା ଶିଖାଯାଇଛି ଆମେ ଶିଖିକି ଆସୁଛେ ଏବଂ ଲାଇଫରେ କିଛି ବଡ କରିବା ମଧ୍ୟ ଆମେ ଦେଖୁଛେ, କିନ୍ତୁ କରିପାରୁ ନାହିଁ।
କାହିଁକି ନା ଆମକୁ ସେମିତି ଆମ ଏନଭାୟରନମେଣ୍ଟ ଆମକୁ ସେଇଭଳିଆ ବାନ୍ଧିକି ରଖିଛି, ନାଇଁ ତୁ ପାରିବୁନି, ତୁ ଏମିତି ହିଁ ରହିବୁ, ତୁ ପାରିବୁନି। ତ ଆମେ ବାରମ୍ବାର ଶୁଣିବା ଦ୍ୱାରା ଆମେ କିଛି ପାରୁ ହିଁ ନାହୁଁ। ତେଣୁ ଆପଣମାନଙ୍କର ପ୍ରୋବ୍ଲେମ ହେଲା ସେଇଟା, ଆପଣ ଯୋଉ ଡ୍ରିମ୍ ଦେଖୁଛନ୍ତି ସେଇଟାକୁ ଏଚିଭ୍ କରିବା ପାଇଁ ଟ୍ରାଏ କରନ୍ତୁ ଯେ ନାଇଁ, I can do it, ମୁଁ ପାରିବି। ତେଣୁ ମୁଁ ଯାହା ହେଇକି ଆସିଛି, ଯାହା ମୋତେ ଶିଖେଇଛନ୍ତି ଠିକ ଅଛି, ଏବେ କିନ୍ତୁ ମୁଁ ନିଜକୁ ତିଆରି କରିବି, ନାଇଁ ମୁଁ ଏବେ ବେଷ୍ଟ ହେବି, ମୁଁ ଯୋଉଟା ଭାବୁଛି ସେଇଟା ହିଁ କରିବି, ଯିଏ ଯାହା କହୁଛି ନା କାହିଁକି କହୁଥାନ୍ତୁ। ଯଦି ସେ ହାତୀ ଯଦି ଏଇଠି ସେ ଚେଷ୍ଟା କରନ୍ତା ଯେ ମୁଁ ହଁ ଭାଙ୍ଗିଦେବି, କ'ଣ ଭାଙ୍ଗି ପାରିବନି? ସିଓର ଭାଙ୍ଗି ପାରିବ। ବଟ୍ ମୁଣ୍ଡକୁ ସେଇଭଳିଆ ତାକୁ ସେଇଭଳିଆ ଛୋଟବେଳୁ ଶିଖେଇ ଦେଇଛନ୍ତି, ସେ ସେଇଭଳିଆ ଅଛି। ଆମେ ବି ସେଇଭଳିଆ ଅଛୁ, ସେଇଥିପାଇଁ ଆମେ ବି ମଧ୍ୟ ଡେଭଲପ କରିପାରୁ ନାହୁଁ। ଆପଣମାନେ ଯୋଉ ପିଲାମାନେ ମଧ୍ୟ ସେମିତି କିଛି ଥିବେ। ତ ପିଲାମାନେ ଏଇ ଷ୍ଟୋରିଟିକୁ ଭଲସେ ବୁଝିପାରିଲେ। ତେଣୁ ଚେଷ୍ଟା କରିବେ ଯେ ଏମିତି ଆପଣଙ୍କ ଲାଇଫରେ ଯଦି କିଛି ପ୍ରୋବ୍ଲେମ ଥାଏ, ତାକୁ ଏଭଏଡ କରନ୍ତୁ, ତ ଆଗକୁ ଚାଲନ୍ତୁ। ତ ପିଲାମାନେ, ଏହା ହିଁ ଚିଲଡ୍ରେନ୍ସ ଡେରେ ଆମେ ସେଲିବ୍ରେସନଟି ହେଲା। ତ ଆପଣମାନେ ମଧ୍ୟ ସେଲିବ୍ରେସନ ଘରେ କରିଥିବେ ସମସ୍ତେ, ଯିଏ ବି ଟିଚର ଥିବେ। ତେଣୁ ତ ଏହା ମୁଁ ଜଷ୍ଟ ଛୋଟ ମେସେଜଟି ଦେବା ପାଇଁ ଟ୍ରାଏ କଲି। ଆପଣଙ୍କୁ ଭଲ ଲାଗିଲେ ମଧ୍ୟ ସାଙ୍ଗମାନଙ୍କ ସହିତ ଆମ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଯଦି ଭଲ ଲାଗିଲା ଷ୍ଟୋରିଟି। ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ ଏବଂ ଫ୍ରେଣ୍ଡମାନଙ୍କୁ ମଧ୍ୟ ଜଏନ୍ କରିପାରିବେ। ଏବଂ ଆପଣ ଯଦି ଆମର ଫେସବୁକ୍ ଗ୍ରୁପ୍ ଅଛି, ଯେମିତି ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସ ଦେଇଛି ବା ଏଠି ଲେଖିଛି ଆଇନେକ୍ସ ଏଜୁକେସନ ଅଫିସିଆଲ, ଫେସବୁକରେ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଏବଂ ଆମର ହ୍ୱାଟ୍ସଆପ୍ ନମ୍ବର ଏଠି ରହିଛି 9861537536ରେ ମଧ୍ୟ, ବା ଏଇ ଦୁଇଟା ନମ୍ବର ଆପଣ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ, ବା ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇ ଜଏନ୍ କରିଦେଇଛି। ତ ଇଏ ଚ୍ୟାନେଲ ଯେ ହେଉଛି ଆମର ଆଇନେକ୍ସ ଏଜୁକେସନ କ୍ଲାସେସ୍, ଆପଣ ଯୋଉଟା ଦେଖୁଛନ୍ତି ବର୍ତ୍ତମାନ ଭିଡ଼ିଓ, ଏଟାକୁ ଆପଣ ସବସ୍କ୍ରାଇବ ଯଦି କରିନାହାନ୍ତି, ସବସ୍କ୍ରାଇବ କରିଦେବେ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ରହିଛି ଆଇନେକ୍ସ ଏଜୁକେସନ ରିକ୍ରୁଟମେଣ୍ଟ, ସେଠି ସବୁ ଜବ୍ ରିକ୍ୱାର୍ଡ ଆମେ ସବୁ ଦେଉଛେ, ଯାହା କିଛି ଜବ୍ ବାହାରୁଛି ବା କିଛି ଆଗକୁ ବାହାରିବ ବା ଆଡମିଟ୍ କାର୍ଡ ବା ଆନ୍ସର କି, ଏସବୁ କିଛି ଆମେ ସେଠି ଜଣାଉଛେ ଆପଣମାନଙ୍କୁ। ସେଥିରେ ମଧ୍ୟ ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ତ ଆପଣମାନଙ୍କ ପିଲାଙ୍କ ଭିତରେ ଯଦି କେହି ଚାହୁଁଛନ୍ତି ସ୍ପେଶାଲ କୋଚିଂ ନେବା ପାଇଁ, ଯେମିତିକି OSSC, railway, SSC, banking, everything both online and offline ଆମେ ପ୍ରୋଭାଇଡ କରୁଛେ। ପିଲାମାନେ, ଏହା ହିଁ ଆଜିର ମେସେଜ ଥିଲା। ତେଣୁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, take care.